ଆପଣ ଯଦି ଆଳୁ ଗାଡ଼ି ନ ପଠେଇବେ, ଆମେ ସେଇଠି ପହଞ୍ଚିକି ଦଙ୍ଗା କରିବୁ ଆଉ ଆପଣ ଆଳୁ ଗାଡ଼ିକି ନେଇକି ଆସିବୁ। ଦିଦି, ଗୋଟାଏ କଥା କହୁଛି, ଆପଣ 24 ଘଣ୍ଟା ଭିତରେ ଆଳୁ ଗାଡ଼ି ପଠାନ୍ତୁ। ସେଠି ଯୋଉ ପୁଲିସ ଜଗେଇ ଅଟକେଇଛନ୍ତି, ସେମିତି ହେଲେ ଆଗତକୁ ଏପଟୁ ମାଛ ଆପଣଙ୍କ ପାଖରେ ପହଞ୍ଚି ପାରିବ ନାହିଁ ଅପା। ଆଜ୍ଞା, ମିଟୁମିଥୁନ କୁହନ୍ତି, ଓଡ଼ିଆ ସିନେମାରେ ଅଭିନୟ କରେ ଏବଂ କ୍ରାନ୍ତିକାରୀ କାମ କରେ। ଶନି ମହାସେନା ଓଡ଼ିଶାର ମୁଖ୍ୟ। ମୁଁ ଆଜି ମଙ୍ଗୁଳି ଛକକୁ ଦୌଡ଼ିକି ଆଇଛି। ମୋ ଭଉଣୀ ସସ୍ମିତା ଅପା, ଏଇ ଯୋଉ ଆଳୁ ପାଇଁ ମମତା ଦିଦିକି ଗୋଟାଏ ଆହ୍ୱାନ ଦିଆହଉଛି, ଆପଣଙ୍କ ଦୁଶ୍ମନୀ ମୋଦି ସାଙ୍ଗରେ ହଉ, ମନମୋହନ ସାଙ୍ଗରେ ହଉ, ବଙ୍ଗାଳୀ ସାଙ୍ଗରେ ନ ହଉ। ଆପଣ ବଙ୍ଗାଳୀ ଲୋକ ନା ଦିଦି? ଦିଦି, ଗୋଟାଏ କଥା କହୁଛି, ଆପଣ 24 ଘଣ୍ଟା ଭିତରେ ଆଳୁ ଗାଡ଼ି ପଠାନ୍ତୁ। ସେଠି ଯୋଉ ପୁଲିସ ଜଗେଇ ଅଟକେଇଛନ୍ତି, ସେମିତି ହେଲେ ଆଗତକୁ ଏପଟୁ ମାଛ ଆପଣଙ୍କ ପାଖରେ ପହଞ୍ଚି ପାରିବ ନାହିଁ ଅପା। ଗୋଟାଏ କଥା କହୁଛି, ଆପଣ ଯେମିତି ହଉ ଆଳୁ ଗାଡ଼ିକି ଏଠିକି ପଠାନ୍ତୁ ଏବଂ ନହେଲେ ଆମେ ଏଇ ଆନ୍ଦୋଳନକୁ ତୀବ୍ରତର କରି କାଲକାଟାରୁ କିଛି ଏଠିକି ଆସିବନି, ଏଠୁ କିଛି ସେଠିକି ଯିବନି। କାରଣ ବଡ଼ ବଡ଼ିଆ ଆପଣମାନଙ୍କ ଭଲ ସମ୍ପର୍କ, କିନ୍ତୁ 4 କୋଟି ଲୋକଙ୍କର ଆଳୁ ପାଇଁ ଯୋଉ ଅବସ୍ଥା, ମୁଁ ଏତିକି କହିବି, ଯଦି ନ କରିବେ, ଶନି ମହାସେନା ମୁଖ୍ୟ, ଆମେ ନଅ ଲୋକ ଯାଇକି ସେଠି ଖୁଦିରାମ ବୋଷ ହବୁ, ସୁଭାଷ ବୋଷ ହବୁ, ରକ୍ତ ପ୍ରଭାବିତ, ଆମେ ମରିବାକୁ ରେଡି, ମାରିବାକୁ ରେଡି। ଏତିକି କହୁଛି। ନହେଲେ ଏମ୍ସରେ କେହି ପଶିପାରିବେ ନାହିଁ କି କଟକରେ କେହି ରହିପାରିବେ ନାହିଁ। ଆପଣ ଯେତିକି ବେଙ୍ଗଲରେ ଲୋକ ଅଛନ୍ତି, ତାଠୁ ଅଧିକ ବେଙ୍ଗଲୀ ଲୋକ ଆମ ସାଙ୍ଗରେ ଭାଇ ଏଇ କଟକରେ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି। ଆପଣ ଆଳୁ ଗାଡ଼ି ଦିଦି ଛାଡ଼ନ୍ତୁ, ନ ଛାଡ଼ିବେ, ଏଇଟା ପବ୍ଲିକ ଯେତେବେଳେ ଜନସାଧାରଣ ଉଠିବେ, 4 କୋଟି 50 ଲକ୍ଷ ଲୋକ, ସେତେବେଳେ ଆପଣ ସମ୍ଭାଳି ପାରିବେ ନାହିଁ। ଆପଣ ବଡ଼ ବଡ଼ିଆ ବଇଛନ୍ତି, ଆମ ଭୋଟରେ ଆପଣ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆମ ଭୋଟରେ ସେଠି ଆମେ ଓଡ଼ିଆ ଲୋକ ଯେତିକି ଅଛନ୍ତି, ସିଏ ଭୋଟ ଦେଇଛନ୍ତି ଦିଦି ଆପଣଙ୍କୁ। ଦିଦି, ଆପଣଙ୍କୁ ଖୋଲା ଚ୍ୟାଲେଞ୍ଜ ମୁଁ ଚ୍ୟାଲେଞ୍ଜ ଦଉଛି। ମୁଁ ଶନି ମହାସେନା ମୁଖ୍ୟ, ଓଡ଼ିଶା ମିଥୁନ। ଆପଣ ଯଦି ଆଳୁ ଗାଡ଼ି ନ ପଠେଇବେ, ଆମେ ସେଇଠି ପହଞ୍ଚିକି ଦଙ୍ଗା କରିବୁ ଆଉ ଆପଣ ଆଳୁ ଗାଡ଼ିକି ନେଇକି ଆସିବୁ। Thank you.